ବ୍ୟାସନଗର ପୌରାଞ୍ଚଳ ୱାର୍ଡ ନମ୍ବର-୨ ପାନାସିଆ ଅଞ୍ଚଳ ବାସିନ୍ଦାମାନେ ଏବେ ଦୁର୍ଦ୍ଦିନର ସମୟକୁ ଦେଖିବାକୁ ପାଉଛନ୍ତି। ଏଠାକାର ଗରିବ ଗୁରୁବା ଦିନ ମଜୁରିଆ ଶ୍ରେଣୀର ପ୍ରାୟ ପାଖାପାଖି 200 ଲୋକମାନଙ୍କ ପରିବାର ପାଇଁ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ଅଛୁଆଁ ହୋଇଯାଇଛି। ଅବହେଳିତ ସାଧାରଣ ଜନତାଙ୍କ ଲାଗି ସରକାର ଯୋଜନା ପରେ ଯୋଜନା କରୁଛନ୍ତି ସତ, ତାହା କିନ୍ତୁ ଏଠାକାର ସରକାରୀ ବାବୁମାନେ ଠିକ୍ ଢଙ୍ଗରେ କାର୍ଯ୍ୟରେ ଲଗାଇବା ବଦଳରେ ନିଜର ସ୍ୱାର୍ଥ ସାଧନ କିପରି ହୋଇପାରିବ ସେହି କାର୍ଯ୍ୟରେ ମାତି ରହୁଥିବା ଅଭିଯୋଗ ଉଠିଛି। ଫଳରେ ସରକାରଙ୍କ ମୋ ଜାଗା ମିଶନ, ଆବାସ ଯୋଜନା ଓ ରାସ୍ତାଘାଟଠୁ ଆରମ୍ଭ କରି ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଏଠାରେ ବାଟବଣା ହୋଇ ପ୍ରହସନ ପାଲଟୁଥିବା ବେଳେ ଆଉ କେତେକ କ୍ଷେତ୍ରରେ ୱାର୍ଡର ବିକାଶକୁ ଆଧାର କରି ସରକାରଙ୍କ ଆସୁଥିବା ଅର୍ଥରାଶିକୁ କାଗଜ କଲମରେ ବାଟମାରଣା କରାଯାଉଥିବା ଅଭିଯୋଗ ହୋଇଛି। ଏହି ୨ ନମ୍ବର ୱାର୍ଡର ଅଧିକାଂଶ ସ୍ଥାନରେ ଡ୍ରେନ୍ କରାଯାଇନଥିବା ବେଳେ ଯେଉଁ ସ୍ଥାନରେ ଡ୍ରେନ୍ ଗୁଡ଼ିକ ରହିଛି ତାର ଅବସ୍ଥା ଏକଦମ ଶୋଚନୀୟ ହୋଇଛି। ଟୋପାଏ ବର୍ଷା ହେଲେ ବର୍ଷା ଜଳ ନିଷ୍କାସିତ ହୋଇନପାରି ରାସ୍ତା ଉପରେ ପାଣି ଭାସି ଡ୍ରେନ୍ର ଅପରିଷ୍କାର ପାଣି ଏଠାକାର ଲୋକଙ୍କ ଘରେ ପଶୁଛି। ୱାର୍ଡରେ ହୋଇଥିବା ରାସ୍ତା କାମଠୁ ଆରମ୍ଭ କରି ବିଭିନ୍ନ ବିକାଶମୂଳକ କାମଗୁଡ଼ିକ ପୌର ଯନ୍ତ୍ରୀ ଓ ଠିକାଦାରଙ୍କ ମିଳିତ ମେଣ୍ଟକୁ ଆଣିଦେଇଥାଏ ଅର୍ଥ ବାଟମାରଣାର ଅପୂର୍ବ ଖୁସି। ତାହାକୁ ନେଇ ଏଠାକାର ଭୂମିହୀନ, ଝୋପଡ଼ି ଓ ମାଟି ଝାଟିର ଚାଳଛପର ପାଲଟଣା ଘରେ ରହୁଥିବା ଅତି ଦୁଃଖରେ ଦିନ ବିତାଉଥିବା ଜନତାମାନେ ଭୟଭୀତ ହୋଇ ଗୁପ୍ତରେ ଏହି ସୂଚନା ପ୍ରକାଶ କରିଛନ୍ତି।
ଦୀର୍ଘ 30 ବର୍ଷର, 40 ବର୍ଷର ମୁଁ ଏଠିକାର ମୁଁ ରହିଆସିଛି ଆଜ୍ଞା, କିନ୍ତୁ ଆମର କିଛି ଫଳାଫଳ ଆଜ୍ଞା ମିଳୁନି ଆଜ୍ଞା। ମ୍ୟୁନିସିପାଲିଟି ଗଲାବେଳୁ, ତହସିଲଦାର କତିକି ଗଲାବେଳୁ ଆଜ୍ଞା ସିଏ କହୁଛନ୍ତି ତୁମର ଟିକସ ଖଞ୍ଜଣା କିଛି ନାହିଁ, ତୁମେ ହେଲ ଗୋଚର ଜମିରେ ରହିଛ, ତୁମର କିଛି ମିଳିବନି, ଯାଅ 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 ଏଠୁ, ହେଲା କି ତୁମମାନଙ୍କୁ ଏଣ୍ଟ୍ରି ନାହିଁ। ଏ ତାକୁ ଏଣ୍ଟ୍ରି କିଏ କଲା? ଗେଟ୍ ଲଷ୍ଟ, ଗେଟ୍ ଲଷ୍ଟ ଆଜ୍ଞା। ସେଇ ମୋତେ ତହସିଲଦାର ଏମିତି ଥରେ ନୁହେଁ ଆଜ୍ଞା, 5 ଥର କହିଛନ୍ତି।
ତହସିଲଦାରଙ୍କ ନାଁ କହିପାରିବେ ଆଜ୍ଞା?
ଆଜ୍ଞା, ତାଙ୍କ ନାଁଟା ୱିଥ୍ ମୁଁ ଜାଣିନି, କି ପ୍ରକାଶ ଦାସ ଗୋଟେ ଆଜ୍ଞା ଥିଲା କି କ'ଣ ଥିଲା, ସେ ଆଗରୁ ଆଜ୍ଞା ଲୋକ, ମୁଁ ବି ତାଙ୍କୁ ଦେଖିନି ହେଲା କି ଥରେ।
ଆଚ୍ଛା, ଆକ୍ଚୁଆଲି ସମସ୍ୟା କ'ଣ ଅଛି ଆପଣଙ୍କ?
ସମସ୍ୟା ଆଜ୍ଞା କ'ଣ, ଆମ ଗାଁରେ ଆଜ୍ଞା କିଛି ପରିବେଶ ଠିକ୍ ହେଉନି ଆଜ୍ଞା। ଆମେ ପାଲ ଟାଙ୍ଗିକି ରହୁଛୁ, ଯେହେତୁ ଆମେ ଆଜ୍ଞା ଦୀର୍ଘ 30-40 ବର୍ଷ ହେଲା ରହି ଆସିଲୁଣୁ, ଆମ ପାଇଁ ଆଜ୍ଞା କିଛି ସୁବିଧା ହଉ ଆଜ୍ଞା। ଆମେ କେମିତି ଆମ ଛୁଆ ପିଲାଙ୍କୁ ଧରିକି କେମିତି ଚଳିବୁ? ଆପଣ ତ ଦେଖୁଛନ୍ତି ଆମ ପରିବେଶ କେମିତିଆ, କିନ୍ତୁ ଆଜ୍ଞା କେହି ଆଜ୍ଞା କିଛି କହିବାର ନାହିଁ।
ସମସ୍ୟା ତ ବହୁତ କିଛି ଅଛି, ସରକାର କିଛି ବୁଝୁନାହାନ୍ତି ଆମ ପାଇଁ। ଏଇ ପାଣି ଫାଣି ସବୁ ପଶୁଛି, ଘର ଦ୍ୱାର ଭାଙ୍ଗି ରୁଜା ହେଇକି ସବୁ ଭାଙ୍ଗି ଯାଉଛି। ଭାଙ୍ଗିକିରି ପାଲ ମାଲ ଟାଙ୍ଗିକି ରହିଛୁ, ଖଟିଛୁ, ଦିନେ ଖଟିନେ ଆଉ ଦିନେ ଖଟିବା ପାଇଁ ମିଳୁନାହିଁ। ଏମିତି ଦୁଃଖ କଷ୍ଟ କରି ରହିଛୁ। କେଉଁ ସରକାର କି କେଉଁ ମନ୍ତ୍ରୀ କି ନେତା କେହି ବୁଝୁନାହାନ୍ତି। ଆଉ ଯେତେଥର ଆମେ ଯାଉଛୁ କି କେହି ପଚାରୁନାହାନ୍ତି, ଏଇମାନେ କୁଆଡ଼େ ଆଇଛନ୍ତି, ତାଙ୍କୁ ବାହାର କର, ତାଙ୍କ କଥା କେହି ଶୁଣିବା ନାହିଁ, ଏମିତି ସବୁ କହୁଛନ୍ତି। ଏମିତି କି ମୂଲ ମଜୁରୀ ସବୁ ସେ ଆଉ ବୁଝନ୍ତିନି। ଭୋଟ ନ ଦେଇଥିବା ପୂର୍ବରୁ ଆମକୁ କୁହନ୍ତି ତମକୁ ଏଇଟା କରିଦମୁ, ସେଇଟା କରିଦମୁ, ତମ ଗରିବ ଲୋକଙ୍କ ପାଇଁ ଏମିତି କୁହନ୍ତି, କିନ୍ତୁ କିଛି କରିଦିଅନ୍ତିନି।
ବହୁତ ଦୁଃଖ କଷ୍ଟ କରି ଘର ଦ୍ୱାର କରିଛି। ଗଭର୍ଣ୍ଣମେଣ୍ଟ ଆମ ପାଇଁକା ବହୁତ କିଛି ସାହାଯ୍ୟ କରିଛି ବି କରୁଛି, କିନ୍ତୁ ଏଇ କିଛି ଅଫିସରମାନେ ଅଛନ୍ତି, ଆମର କଥା ବୁଝୁନାହାନ୍ତି, ମନ ଇଚ୍ଛା ଆସି କାମ କରୁଛନ୍ତି। କେଉଁଠି କ'ଣ ଅସୁବିଧା ହେଉଛି ସେ ଦେଖୁନାହାନ୍ତି। କିଛି କଣ୍ଟ୍ରାକ୍ଟରମାନଙ୍କୁ ଦେଇ ଦେଉଛନ୍ତି, ସିଏ ତାଙ୍କ ମନ ମନ ଆସିଲେ ଏଠି ସାହି ପଡ଼ିଶାରେ କିଏ କ'ଣ କାହାର ଅସୁବିଧା ବି ପଚାରିବେନି, କାମ କରିକି ଯାଇଛନ୍ତି। ଏଇଭଳିଆ ଅବସ୍ଥା ହେଉଛି 17 ନମ୍ବର ୱାର୍ଡ଼ ଆଉ 2 ନମ୍ବର ୱାର୍ଡ଼।
କ'ଣ ଅସୁବିଧା କ'ଣ ହେଉଛି କୁହନ୍ତୁ?
ଅସୁବିଧା ଆଜ୍ଞା, ବର୍ଷା ହେଲେ ଏଠି ଘର ଦ୍ୱାର ପାଣି ପଶୁଛି। ଏଇ ଘରଟାରେ ଆଣ୍ଠିଏ ପାଣି, ଅଣ୍ଟାଏ ପାଣି ପଶିଥିଲା।
ଡ୍ରେନ୍ ବ୍ୟବସ୍ଥା ହେଇଛି ନା ନାହିଁ?
ଡ୍ରେନ୍ କିଛି ନାହିଁ, ଡ୍ରେନ୍ କିଛି ନାହିଁ। କାମ ଏଇଭଳିଆ ହେଇଛି, ସିଆଡ଼ୁ ପାଣି ଆସିଲେ ରାସ୍ତାଟା ବୁଡ଼ିକି ଯାଉଛି।
ଭୂମାଫିଆମାନେ ରାତିର ଅନ୍ଧକାରରେ ଏଠାରେ ଗଚ୍ଛିତ ରହିଥିବା ପ୍ରାକୃତିକ ଭୂସମ୍ପଦ ମୋରମ ମାଟିକୁ ଦୀର୍ଘ ଦିନ ପୂର୍ବରୁ ଲୁଟି ନେଇ ମାଲାମାଲ ହୋଇଛନ୍ତି। ନିଶା ଜଗତର ମାଫିଆମାନେ ମଧ୍ୟ ଏଠାରେ ପ୍ରଶାସନ କଳର ଆଖିରେ ଆଙ୍ଗୁଠି ଗେଞ୍ଜି ମଦ, ଗଞ୍ଜେଇ ଭଳି ନିଶା କାରବାରକୁ ବଢ଼ାଉଛନ୍ତି। ରେଲୱେ ବିଭାଗର ରେଳ ଧାରଣାର ଟ୍ରେନ୍ ଲାଇନ୍ କଡ଼ରେ ଏହି ୱାର୍ଡଟି ଅବସ୍ଥିତ ରହିଥିବାରୁ ବାହାର ରାଜ୍ୟର ଅବହେଳିତ ଜନତାମାନେ ଏହି ୱାର୍ଡରେ ସୁରକ୍ଷିତ ଭାବେ ରହିବାକୁ ବାଛିନେବା ଓ ବସବାସ କରିବାର ବିସ୍ତାରବାଦ ନୀତି ଆପଣାଇ ଏଠାରେ ଭୋଟର ହେବା ଏବଂ ବେଆଇନ କାରବାର ସାମ୍ରାଜ୍ୟ।